ରାଜଧାନୀରେ ବସ୍ତିମୁହାଁ ସଂକ୍ରମଣ। ରାସ୍ତାକଡ଼ରେ ଶହ ଶହ ଶ୍ରମିକ ରୁଣ୍ଡ। ନା ରକ୍ଷା ହେଉଛି ସାମାଜିକ ଦୂରତା, ନା ପିନ୍ଧୁଛନ୍ତି ମାସ୍କ। ବିଏମ୍‌ସି ପକ୍ଷରୁ ଆରମ୍ଭ ହେଲା ପଦକ୍ଷେପ। ରାଜଧାନୀରେ ବସ୍ତିମୁହାଁ ସଂକ୍ରମଣ ରୋକିବାକୁ ବି ସବୁ ସ୍ତରରେ ଜାରି ରହିଛି ଉଦ୍ୟମ। ହେଲେ ବି ରାଜଧାନୀର ପ୍ରମୁଖ ଛକ ରାସ୍ତାକଡ଼ରେ ଶହ ଶହ ସଂଖ୍ୟାରେ ଦିନ ମଜୁରିଆଙ୍କୁ ଦେଖିବାକୁ ମିଳିଛି, ଯେଉଁଠି ଖୋଲାଖୋଲି ଉଲ୍ଲଂଘନ ହେଉଛି କଟକଣାର। ସଂକ୍ରମଣର ଆଶଙ୍କା ନେଇ ଚିନ୍ତା ବଢୁଛି ସମସ୍ତଙ୍କର। ଏମାନେ ସମସ୍ତେ ସଚେତନ ଆଉ କରୋନା ସଂକ୍ରମଣକୁ ନେଇ ଭୟଭୀତ ମଧ୍ୟ। ତଥାପି ରୋଜଗାର ଓ ପରିବାର ଗୁଜୁରାଣ ପାଇଁ ରୁଣ୍ଡ ହେଉଛନ୍ତି ଏମାନେ।
ପୁରା ମିନିମମ୍ ଦେଖିଲା ବେଳୁ ବହୁତ ହଜାର ହଜାର ଲୋକ ଆସିକି ଏଠି ବହୁତ ହଇରାଣ ତକଲିଫ ହେଉଛନ୍ତି, ବହୁତ ହଇରାଣ ହେଲେଣି। କାମ ବି କିଛି ମିଳୁନାହିଁ। ମାସ୍କ ଲୋକ ପିନ୍ଧୁଛନ୍ତି, କିଏ ବିଶ୍ୱାସ କରୁଛି, କିଏ ବିଶ୍ୱାସ ବି କରୁନାହାନ୍ତି।
ମାସ୍କ ପିନ୍ଧୁ ସାର୍, କଷ୍ଟ ପଡ଼ିଲେ ସାର୍ ଆମେ ଖାଉ ସାର୍, ଆମେ ଦୁଃଖ ପଡ଼ିଲେ କଷ୍ଟ ପଡ଼ିଲେ ଆମେ ଖାବୁ। ଆଉ ନ ଘର ବୋଇଲେ କିଏ ଆଜ୍ଞା ଦେବେ? ଭୟ ଲାଗୁଛି ଆଜ୍ଞା, କ'ଣ କରିବୁ, କଷ୍ଟ ପଡ଼ିଲେ ଯିବା ଆଜ୍ଞା, ନ ଭୋକରେ ମରିବା କରୁନୁ ସାର୍ ଆମେ।
ଏସବୁ ନିତିଦିନିଆ ଦୃଶ୍ୟ ନଜର ଆଢୁଆଳରେ ରହିଯାଇଥିଲା। ତେବେ ନନ୍ଦିଘୋଷ ଟିଭିଠାରୁ ଏନେଇ ସୂଚନା ପାଇବା ପରେ ବିଏମ୍‌ସି ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ଭାବେ ନେଇଛି ବିଏମ୍‌ସି। ଆରମ୍ଭ ହୋଇଛି ଡାକବାଜି ଯନ୍ତ୍ର ଯୋଗେ ସଚେତନ କରିବା ପ୍ରକ୍ରିୟା। 2 ଦିନ ପରେ ଏଥିରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍‌ସି ଉପାୟୁକ୍ତ।
ଯଦି ଆମେ କୋଭିଡ଼-19ର ଗାଇଡ଼ଲାଇନ୍ ବା ଏସ୍ଓପିଟାକୁ ପାଳନ ନ କରିବା, ସେ ସଂକ୍ରମଣ ବଢ଼ିବାର ବହୁତ ଚାନ୍ସ ରହିଛି। ତେଣୁ ସେମାନଙ୍କ ମଧ୍ୟରେ ଆୱାରନେସ୍ ଏବଂ ଏନଫୋର୍ସମେଣ୍ଟ ଦୁଇଟା ଯାକ ସାଇମଲ୍ଟେନିୟସଲି ଆମକୁ ଚଳାଇବାକୁ ପଡ଼ିବ ଏବଂ ଯଦି ଲୋକ ନିଜେ ସଚେତନ ହେଇଯିବେ, ତାହେଲେ ଏଇ କୋଭିଡ଼-19ର ପ୍ରୋବ୍ଲେମଟା ମଧ୍ୟ ଆମେ ଠିକ୍ ଭାବରେ ତାକୁ ଆଡ୍ରେସ୍ କରିପାରିବା।
ବସ୍ତି ଅଞ୍ଚଳରେ ସଂକ୍ରମଣ ବଢୁଥିବାରୁ ବସ୍ତି ଲୋକଙ୍କ ଉପରେ ବିଏମ୍‌ସିର ରହିଛି ସ୍ୱତନ୍ତ୍ର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।